ମନସୁନ୍ କରେଣ୍ଟ ଗଲା ପରେ ଜାଣି ସାଧାରଣତଃ ବାତ୍ୟା ହେଇଥାଏ, କାରଣ ମନସୁନ୍ କରେଣ୍ଟ ଯଦି ଥିବ, ଆପଣଙ୍କର ଯେଉଁ ରହୁଛି ୱିଣ୍ଡ ସିୟର ଭାଲୁ ଅଧିକା ରହେ, ସେ ଫେଭର କରେ ନା ବାତ୍ୟା କରିବା ପାଇଁ। କିନ୍ତୁ ମନସୁନ୍ ବେଳେ ବି ବେଳେବେଳେ ୱିଣ୍ଡ ସିୟର ଭାଲୁ କମ୍ ରହେ, ଯେଉଁଟାକି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ହୁଏ। ନା, ମନସୁନ୍ କରେଣ୍ଟଟା ଆମର ଯେଉଁଟା ବ୍ରାଞ୍ଚେସ୍ ଦୁଇଟା ରହୁଛି, ଗୋଟା ଆରବ ସାଗର ପଟରୁ ଆସୁଛି ଆଉ ଗୋଟା ବଙ୍ଗୋପସାଗର ଆଣ୍ଡାମାନ ଦେଇକିରି ଆସୁଛି। ଯେଉଁଟା ଆଣ୍ଡାମାନ ଦେଇକି ଯାଏ, ସେଟା ଆପଣଙ୍କର ଆସାମ, ମଣିପୁର, ମେଘାଳୟ, ତ୍ରିପୁରା, ମିଜୋରାମ ସେଠି ଯାଏ, ସାତ ଯେଉଁ ରହିଛି ଆସାମ ନର୍ଥ ଇଷ୍ଟ ରହିଛି। ଆଉ ଗୋଟା ଯେଉଁଟା ଆରବ ସାଗର ଯାଏ, ସେଇଟା କେରଳ ପାଖରେ ଛୁଇଁକିରି ସେ ଧୀରେ ଧୀରେ ଫର୍ଦର ଆଡ଼ଭାନ୍ସ କରେ, କେରଳ, କର୍ଣ୍ଣାଟକା, ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ଦେଇକିରି ଆମର ଓଡ଼ିଶାକୁ ଆସିଥାଏ। ଏପଟରେ ସେପଟରେ କରେଣ୍ଟଟା ରିଭାଇଭ୍, ମାନେ ତା'ର ଇଣ୍ଟେନ୍ସିଟି ବା ଅଧିକା ରହିଲା, ଯାହାଫଳରେ ସେଠୁ ଆସିଲା। ଆରବ ସାଗର ଫ୍ଲୋ ଏତେଟା ରିଭାଇଭ୍ କରିନଥିଲା, ଯାହାଫଳରେ କି ଆପଣ ଦେଖିଥିବେ ଆମର ଯେଉଁ ମନସୁନ୍ କରେଣ୍ଟ ଇଭିନ୍ ବି କେରଳ ଯେଉଁ ଉତ୍ତର ପଟରୁ ଆସିଲା, ସେଥିରେ ବର୍ଷାର ପରିମାଣ ବି ଏତେ ନଥିଲା, ହାର୍ଡ଼ଲି ଦିନେ ଦୁଇ ଦିନ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିରେ ବର୍ଷା ହେଉଥିଲା। କିନ୍ତୁ କେରଳ ପଟରୁ ବାଲା ବି ସେଥିରେ ବି ବର୍ଷା ନଥିଲା। ମନସୁନ୍ ରିଭାଇଭ୍ କଲା ଆପଣଙ୍କର ଜୁନ୍ 27-28 ତାରିଖରୁ ମନସୁନ୍ ରିଭାଇଭ୍ କଲା। ରିଭାଇଭ୍ କଲା ମାନେ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିଲା। ବଢ଼ିଲା ମାନେ ସେଇ ଜୁନ୍ରୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଛି। ହଁ, ଜଳବାୟୁ ପରିବର୍ତ୍ତନ ୱାନ୍ ଅଫ୍ the reasons ରହିଛି। ତାପରେ ଆମର ଜଳବାୟୁ ପରିବର୍ତ୍ତନ ବି ଗୋଟେ କାରଣ ରହୁଛି। ତାପରେ ଲୋକାଲ୍ ଆମର ରହିଛି କିଛି ଫ୍ୟାକ୍ଟର୍ସ, ଏଇଟା ଦେଖିବାକୁ ପଡ଼ିବ। ଆମର ଯେଉଁ କୁହାଯାଉଛି ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଅନୁସାରେ ଭାରତୀୟ ଉପମହାଖଣ୍ଡ ଦିନ ସମ୍ 700 ମିଲିୟନ୍ସ ଏଗୋ ଦକ୍ଷିଣ ଗୋଲାର୍ଦ୍ଧରେ ଆଣ୍ଟାର୍କଟିକା ପାଖରେ ଥିଲା। ସେ ଗ୍ରାଜୁଆଲି ମୁଭମେଣ୍ଟ କରି ବର୍ତ୍ତମାନ ବିଷୁବରେଖା ବିଶ୍ୱରେ ଉପରେ ଯାଉଛି। ହେଇପାରେ ଯଦି ଆମର ବର୍ତ୍ତମାନ ଯେଉଁଟା ଇଂଲଣ୍ଡ ବା ଆପଣଙ୍କର ୟୁଏସ୍ଏରେ ଯେଉଁ ପ୍ରକାର କ୍ଲାଇମେଟ୍ ଫିଲ୍ କରୁଛନ୍ତି, ସମ୍ ମିଲିୟନ୍ସ ଆହେଡ୍ ଆମେ ମଧ୍ୟ ଭାରତୀୟ ଉପମହାଖଣ୍ଡ ସେଇ ପ୍ରକାର ମାନେ ଥଣ୍ଡା ଆଡ଼କୁ ଯାଉଛି ଆଉ ଉପରୁ ଯାଉଛି, କ'ଣ କରୁଛି ସେଇଟା ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏଇ ଗୋଟିଏ ବର୍ଷ ଡାଟା ଦେଖିଲେ ହେବନି, 10 ବର୍ଷ ଡାଟା ଜଣା, ନେକ୍ସଟ 10 ଇୟର୍ସ ପର୍ଯ୍ୟନ୍ତ ଯଦି ଦେଖାଯିବ କ'ଣ କେମିତି। ଯଦି ସେଇ ପ୍ରକାର ହେଉଥିବ, ଆମର ମାନେ ହିମାଳୟ ବି ବୁଲୁଛି, ପ୍ଲସ୍ ଆମର ବି ଭାରତୀୟ, କାରଣ ଏଟା ରିଲେଟିଭ୍ ମୋସନ୍ ରହୁଛି, ସେ ତ ଜଣାପଡ଼ିବ। କାରଣ ଏ ବର୍ଷ ପିକୁଲିଆରିଟି ଯେଉଁ ରହିଲା, ଗୋଟାଏ ପଟରେ ବର୍ଷା ହେଲା, ଆଉ ଗୋଟା ପଟରେ ବର୍ଷା ନାହିଁ, ଏଇଟା ଦେଖିବାକୁ ପଡ଼ିବ କ'ଣ କେମିତି କାରଣ। ନା, ଏତେ ଆଗରୁ ଆକଳନ କରିହେବନି, କାରଣ ମାନେ ଆମର ମନସୁନ୍ କରେଣ୍ଟ ଗଲା ପରେ ଜାଣି ସାଧାରଣତଃ ବାତ୍ୟା ହେଇଥାଏ। କାରଣ ମନସୁନ୍ କରେଣ୍ଟ ଯଦି ଥିବ, ଆପଣଙ୍କର ଯେଉଁ ରହୁଛି ୱିଣ୍ଡ ସିୟର ଭାଲୁ ଅଧିକା ରହେ, ସେ ଫେଭର କରେ ନା ବାତ୍ୟା କରିବା ପାଇଁ। କିନ୍ତୁ ମନସୁନ୍ ବେଳେ ବି ବେଳେବେଳେ ୱିଣ୍ଡ ସିୟର ଭାଲୁ କମ୍ ରହେ, ଯେଉଁଟାକି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ହୁଏ ଆମର। କିନ୍ତୁ ଆଉ ଗୋଟେ ରହୁଛି, ଗୋଟେ ଜେଟ୍ ଷ୍ଟ୍ରିମ୍ ଥାଏ, ଯେଉଁଟାକି ଆମର କହୁଛୁ sub tropical jet stream, sub tropical westerly jet stream। ସେଟା ବର୍ତ୍ତମାନ ଯେତେବେଳେ ମନସୁନ୍ ଆସେ, ସେ ହିମାଳୟର ଉତ୍ତରକୁ ସିଫ୍ଟ ହେଇଯାଏ, ଆଉ ଯେତେବେଳେ ତଳକୁ ଖସେ, ସେ ତ ଖସିଲା ବେଳକୁ ମନସୁନ୍ ୱିଡ୍ରାଲ୍ ହୁଏ। ସେ ଯେଉଁ ମନସୁନ୍ ୱିଡ୍ରାଲ୍ ପରେ ତଳକୁ ଖସେ, ସେଇ ଯେଉଁ ଟ୍ରାନଜିଟ୍ ପିରିୟଡ଼, ସେଇ ସମୟରେ ଆମର ସାଇକ୍ଲୋନ୍ ଫର୍ମ ହୁଏ। ସେଥିପାଇଁ ଆମର ଫେଭରେବଲ୍ ରହୁଛି ଅକ୍ଟୋବର ମାସ। ଅକ୍ଟୋବର ମାସରେ ଫେଭରେବଲ୍ ସାଇକ୍ଲୋନ୍ ହେଉଛି। ଯଦି ସେ ଜେଟ୍ ଷ୍ଟ୍ରିମ୍ଟା ତଳୁ ପଳେଇ ଆସିବ, ତାହେଲେ ତଳ ଆଉ ଉପର ଲେବୁଲ୍ର ୱିଣ୍ଡ ଭିତରେ, ତଳ କହିଲେ 1.5 କିଲୋମିଟର, ଉପର କହିଲେ 12 କିଲୋମିଟର, ତା ଭିତରେ ୱିଣ୍ଡ ସ୍ପିଡ଼ର ଡିଫରେନ୍ସ ଅଧିକା ହେଇଯିବ, ଡାଇରେକ୍ସନ୍ ବି ଚେଞ୍ଜ ହେବ। ତାମାନେ ଆପଣଙ୍କର ତା ଭିତରେ ଡିଫରେନ୍ସ ଯଦି ଅଧିକା ହେଲା, ତାହେଲେ ଆମର ସାଇକ୍ଲୋନ୍ ମାନେ ଫର୍ମେସନ୍ କରେଇଦେବନି। ଲଘୁଚାପ ହେଇପାରେ, କିନ୍ତୁ ସେ ଘନୀଭୂତ ହେଇ ସାଇକ୍ଲୋନ୍ ହେବନି ବା ସାଇକ୍ଲୋନ୍ ଘନୀଭୂତ ହେଲେ ଦୁର୍ବଳ ବି ହେଇଯିବ। ସେଟା ଏତେ ଆଗରୁ କହିହେବନି। କିନ୍ତୁ ଇନ୍ ଜେନେରାଲ୍ ଅକ୍ଟୋବରରେ ଆମର ସାଇକ୍ଲୋନ୍ ହୁଏ, ସେପ୍ଟେମ୍ବରରେ ପ୍ରୋବାବିଲିଟି କମ୍ ଥାଏ। ଯଦି ସେପ୍ଟେମ୍ବର 15 ପରେ ସେମିତି ହିଟିଂ ପ୍ରବାହ ହେଲା ବା ବାୟୁମଣ୍ଡଳ ଜଳୀୟ ବାଷ୍ପ ଅପସରିଗଲା, କାରଣ ଜଳୀୟ ବାଷ୍ପ ରହିଲେ ସେ ଫେଭର କରିବନି, ଆଉ କମ୍ ଜଳୀୟ ବାଷ୍ପ ରହିଲେ ଫେଭର କରିବ।